ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 100 ତଳେ ରହିଛି। ଗତକାଲି 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 59 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 24 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ସମ୍ପ୍ରସାରଣ ହେବ ମୁମ୍ବାଇ ଓଡ଼ିଆ ଭବନ, ମୁଖ୍ୟମନ୍ତ୍ରୀ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ପ୍ରସାରଣ ହେବ ମୁମ୍ବାଇସ୍ଥ ଓଡ଼ିଶା ଭବନ। ଏଥିଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କାର୍ଯ୍ୟରେ ମୁମ୍ବାଇ ଆସୁଥିବା ସରକାରୀ ଅଧିକାରୀ ଓ ଜନସାଧାରଣଙ୍କୁ ମୁମ୍ବାଇ ମେଟ୍ରୋ ସିଟିରେ ସୁଲଭ ମୂଲ୍ୟରେ ରହଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ମୁମ୍ବାଇ ସ୍ଥିତ ଓଡ଼ିଶା ଭବନ କାର୍ଯ୍ୟ କରୁଛି। ଏବେ ଦେଖିବା ଖବର ନମ୍ବର 3। କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଲା ଅଭଡ଼ା ଦର, ଭକ୍ତ ମହଲରେ ଅସନ୍ତୋଷ। ବର୍ତ୍ତମାନ ଚାଲିଛି ପବିତ୍ର ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା। କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ଏବର୍ଷ ପୁରୀରେ ହବିଶାଳୀମାନଙ୍କ ନାହିଁ ନଥିବା ଭିଡ଼ ଦେଖାଦେଇଛି। ସେହିପରି ସାଧାରଣ ଲୋକେ ମଧ୍ୟ ଅନ୍ୟଦିନ ଅପେକ୍ଷା କାର୍ତ୍ତିକ ମାସରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥାନ୍ତି। କିନ୍ତୁ ଏବର୍ଷ ଅଭଡ଼ାର ଆକାଶ ଛୁଆଁ ଦର ବୃଦ୍ଧି ହେତୁ ଭକ୍ତମାନଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି। ଗତ ମାସରେ ଯେଉଁ ଅଭଡ଼ା ଦର 100 ଟଙ୍କା ଥିଲା, ଏବେ ତାହା 200 ଟଙ୍କା। 150ରୁ 170 ଟଙ୍କାରେ ମିଳୁଥିବା ଅନ୍ନ, ଡାଲି ଓ ତରକାରୀରେ ପେଟ ପୁରୁନି। ବଡ଼ ବଡ଼ିଆଙ୍କ କଥା ଅଲଗା। ସାଧାରଣ ପରିବାରରୁ 8ରୁ 10 ଜଣ ସଦସ୍ୟ ଯଦି ଅଭଡ଼ା ଖାଇବାକୁ ଇଚ୍ଛା କରନ୍ତି, ଏଥିପାଇଁ ପ୍ରାୟ 1500 ଟଙ୍କା ପଡ଼ିଯାଉଛି। ଏବେ ଦେଖିବା ଖବର ନମ୍ବର 4। ଓପିଟିସିଏଲରେ ବାହାରିଲା 530 ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ସୂଚନା ଜାଣିପାରିବେ। ବିଭିନ୍ନ ବର୍ଗରେ ମୋଟ 530ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟାଇସ୍ ଓ ଡିପ୍ଲୋମା ଇଞ୍ଜିନିୟରିଂ ଆପ୍ରେଣ୍ଟାଇସ୍ର ବିଭିନ୍ନ ପଦବୀରେ ନିଯୁକ୍ତି ପାଇବେ। ସେହିପରି ମାନବ ସମ୍ବଳ, ଫାଇନାନ୍ସ, ଆଇନ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଓ ଲାଇବ୍ରେରୀ ସାଇନ୍ସ ଆପ୍ରେଣ୍ଟାଇସ୍ ଭାବେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହାର ଲିଙ୍କ ହେଉଛି https://careers.optcl.co.in। Website link ହେଉଛି https.optcl.co.inକୁ ଯାଇ ଆପଣମାନେ ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଶ୍ରମିକଙ୍କୁ ସରକାରଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ଶ୍ରମିକଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସର୍ବନିମ୍ନ ମଜୁରୀ ବୋର୍ଡରୁ ସୁପାରିଶ କ୍ରମେ ଶ୍ରମ ବିଭାଗ ପକ୍ଷରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଫଳରେ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଏବେ ଦେଖିବା ଖବର ନମ୍ବର 6। ଏବେ ଦେଖିବା ଖବର ନମ୍ବର 7। ଓଟିଇଟି ପରୀକ୍ଷା ପାଇଁ ଆବେଦନ ଅବଧି ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2022 ଦ୍ୱିତୀୟ ଥର ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 8। ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଦୁର୍ବଳ ହୋଇଚାଲିଛି। ଦିନକୁ ଦିନ ଏହା ନୂଆ ରେକର୍ଡ ତିଆରି କରୁଛି। ଟଙ୍କାର ବିନିମୟ ମୂଲ୍ୟ ରେକର୍ଡ ନିମ୍ନ ସ୍ତରକୁ ଖସି ଆସିଛି। ଡଲାର ତୁଳନାରେ ଏହା 61 ପଇସା ଦୁର୍ବଳ ହୋଇ 83.1 ଟଙ୍କାରେ ବନ୍ଦ ହୋଇଛି। ପ୍ରଥମ ଥର ପାଇଁ ଟଙ୍କା ଏହି ସ୍ତରକୁ ଖସିଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 9। ସପ୍ତମ ଶ୍ରେଣୀ ପରୀକ୍ଷାରେ ଆସିଛି ଭୁଲ ପ୍ରଶ୍ନ, ଆରମ୍ଭ ହେଲା ବିବାଦ। ଅନେକ ସମୟରେ ପରୀକ୍ଷା ପ୍ରଶ୍ନପତ୍ରରେ କିଛି ତ୍ରୁଟି ଦେଖିବାକୁ ମିଳିଥାଏ। ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତର ପ୍ରଶ୍ନ ହୋଇଥିବାରୁ ଏଥିପ୍ରତି ବେଶ ଯତ୍ନବାନ ହେବା ଜରୁରୀ। ତେବେ ନିକଟରେ ଏଭଳି ଏକ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ରରେ କାଶ୍ମୀରକୁ ଏକ ଦେଶ ଭାବେ ଦର୍ଶାଯାଇଛି। ଏହି ପ୍ରଶ୍ନପତ୍ରକୁ ନେଇ ବର୍ତ୍ତମାନ ସାରା ଦେଶରେ ବିବାଦ ଆରମ୍ଭ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ରାଜ୍ୟର 100ଟି ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ 100ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଉନ୍ନୀତ ହେବ। ଏହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଦ୍ୱାଦଶ ଯାଏ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟଗୁଡ଼ିକରେ କଳା ବିଭାଗ ଖୋଲିବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଖୋଲିବ। ତେବେ ଚିହ୍ନଟ ହୋଇଥିବା 100ଟି ସ୍କୁଲ ଉନ୍ନୀତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଦେଖିବା ଖବର ନମ୍ବର 11। ଫେକ୍ ଅଫର ନାଁରେ ଚୀନ ହ୍ୟାକର କରୁଛନ୍ତି ଭାରତୀୟଙ୍କୁ ଟାର୍ଗେଟ, ସରକାର ଜାରି କଲେ ସତର୍କ ସୂଚନା। ଚାଲିଛି ଫେଷ୍ଟିଭ ସିଜିନ୍, ଦୀପାବଳି ଆସିବାକୁ ଯାଉଛି। ଏଭଳି ସ୍ଥିତିରେ ବହୁ ସ୍ଥାନରେ ସେଲ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ସହିତ ଫେଷ୍ଟିଭ ହେଉ କିମ୍ବା ସ୍ମାର୍ଟ, ଏହା ଏକ ରିପୋର୍ଟ ଅନୁସାରେ ଚୀନ ସ୍କାମର୍ସ ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି। ଏହା ଭାରତୀୟ ୟୁଜର୍ସକୁ ଟାର୍ଗେଟ କରିଛି। ଫେଷ୍ଟିଭ ସିଜିନରେ ଏହି ସ୍କାମର୍ସ ସେଲ୍, ଅଫର୍ସ ଓ ଡିସକାଉଣ୍ଟ ନାମରେ ୟୁଜର ଡାଟା ଚୋରାଇ ନେଇଛନ୍ତି। ଏହାକୁ ନେଇ ସରକାରୀ ଏଜେନ୍ସି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଲର୍ଟରେ କୁହାଯାଇଛି ଯେ ଅଧିକାଂଶ ଚୀନ ଡୋମେନ୍ ଥିବା ୱେବସାଇଟ୍ ଜରିଆରେ ୟୁଜର୍ସ ଡାଟା ଚୋରି କରାଯାଉଛି। ଏବେ ଦେଖିବା ଖବର ନମ୍ବର 12। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ସିତ୍ରାଙ୍ଗ। ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ଓଡ଼ିଶାର ସ୍ଥଳଭାଗ ଛୁଇଁବ ନାହିଁ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଘଷି ହୋଇ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 22 ତାରିଖରେ ଅବପାତର ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 24 ତାରିଖରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ଉତ୍ତର ପୂର୍ବକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଉଛି। ଏବେ ଦେଖିବା ଖବର ନମ୍ବର 13। ଇଣ୍ଡୋନେସିଆ ସରକାର ଦେଶର ଉପଲବ୍ଧ ହେଉଥିବା ଛୋଟ ପିଲାଙ୍କ ସମସ୍ତ ସିରପ୍ ଓ ସମସ୍ତ ତରଳ ଔଷଧ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗତ କିଛି ମାସ ମଧ୍ୟରେ 99 ଶିଶୁଙ୍କ ମୃତ୍ୟୁକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କୁହାଯାଏ ଯେ ସିରପ୍ ନେବା ପରେ ପିଲାମାନଙ୍କର କିଡନୀରେ ଗୁରୁତର କ୍ଷତି ହେଉଛି। ଏହି କାରଣରୁ ପିଲାମାନଙ୍କ ପାଇଁ ସମସ୍ତ ସିରପ୍ ଏବଂ ତରଳ ଔଷଧ ସପ୍ଲିମେଣ୍ଟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଇଣ୍ଡୋନେସିଆର ଜାକାର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦର ବିଶାଳ ଗମ୍ବୁଜରେ ବୁଧବାର ଦିନ ଭୟଙ୍କର ଅଗ୍ନିକାଣ୍ଡ ହୋଇ ଭୁଶୁଡ଼ି ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ଫୁଟେଜର ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ମସଜିଦର ଗମ୍ବୁଜ ବା ଉପରି ଭାଗରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଗଲ୍ଫ ଟୁଡେ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଏହି ଘଟଣାର କୌଣସି ମୃତାହତ ଖବର ମିଳିନାହିଁ। ସେଥିସହିତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମରାମତି ସମୟରେ ମସଜିଦର ଗମ୍ବୁଜରେ ନିଆଁ ଲାଗି ସବୁକିଛି ଛାରଖାର ହୋଇଯାଇଥିଲା। ଅତି କମରେ 10ଟି ଅଗ୍ନିଶମ ବାହିନୀ ନିୟୋଜିତ ହେବା ପରେ ସ୍ଥାନୀୟ ସମୟ 3ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 15। ବକ୍ସ ଅଫିସର ଦବଦବ ଜାରି ରଖିଛି ପାକିସ୍ତାନୀ ଫିଲ୍ମ। ପାକିସ୍ତାନୀ ଅଭିନେତା ଫୱାଦ ଖାନ ଏବଂ ମାହିରା ଖାନଙ୍କ ଫିଲ୍ମ ଦି ଲିଜେଣ୍ଡ ଅଫ୍ ମୌଲା ଜଟ୍ ବର୍ତ୍ତମାନ ବକ୍ସ ଅଫିସର ରେକର୍ଡ କରୁଛି। ଏହି ଫିଲ୍ମ ପାକିସ୍ତାନ ବାହାରେ 50 କୋଟିରୁ ଅଧିକ ଆୟ କରିଛି। 25 ଦଶନ୍ଧିର 500 ପରଦାରେ ମୁକ୍ତିଲାଭ କରୁଥିବା ମୌଲା ଜଟ୍ ବିଶ୍ୱ ବକ୍ସ ଅଫିସର ସବୁଠୁ ବଡ଼ ୱିକେଣ୍ଡ ଓପନର ପାକିସ୍ତାନୀ ଚଳଚ୍ଚିତ୍ର ତାଲିକାରେ ଶୀର୍ଷରେ ରହିଛନ୍ତି। ଏହି ଫିଲ୍ମକୁ ନେଇ ଭାରତରେ ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟର। ଚଳିତ ବର୍ଷ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟି। ଦ୍ୱାଦଶ ପରୀକ୍ଷାରେ ପାସ୍ କରିଥିବା 35,800 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଯୋଗାଇ ଦେବା ପାଇଁ ଆସାମ ସରକାର ସ୍ଥିର କରିଛନ୍ତି ବୋଲି ମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ 60% ଓ ତାଠାରୁ ଅଧିକ ନମ୍ବର ରଖିଥିବା 29,784 ଛାତ୍ରୀ ଓ 75% ଓ ତାଠାରୁ ଅଧିକ ନମ୍ବର ରଖିଥିବା 6052 ଛାତ୍ରଙ୍କୁ ସ୍କୁଟର ମିଳିବ। ଏବେ ଦେଖିବା ଖବର ନମ୍ବର 17। ରାଜଧାନୀରେ ବାଣ ଫୁଟାଇଲେ 6 ମାସ ଜେଲ୍। ଏଣିକି ରାଜଧାନୀରେ ବାଣ ଫୁଟାଇଲେ ଆଉ ମିଳିବନି ତ୍ରାହି, ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ଦେଶରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇଲେ 6 ମାସର ଜେଲ୍ ଦଣ୍ଡ ସାଙ୍ଗକୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଆଜି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ହିଁ ଦିଲ୍ଲୀରେ ବାଣ ଫୁଟାଇବା ନେଇ ସରକାର ବ୍ୟାନ୍ ଲଗାଇଛନ୍ତି। ଏବେ ଆଉ ଏକ ନୂଆ ନିର୍ଦ୍ଦେଶନାମା ଜାରି କରି ବାଣ ଫୁଟାଇଲେ ବ୍ୟକ୍ତିଙ୍କୁ 200 ଟଙ୍କା ଜୋରିମାନା ସହ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ବିଦେଶରେ ରହିବାର ସୁଯୋଗ। ମାର୍ଚ୍ଚ 2023 ସୁଦ୍ଧା ଏହି ଦେଶ 3 ଲକ୍ଷ ଲୋକଙ୍କୁ ନାଗରିକତା ଦେବ। ଭାରତୀୟ ହେବେ ଉପକୃତ। ଯଦି ଆପଣ ବିଦେଶରେ ବସବାସ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ସୁଯୋଗ ଅଛି। କାରଣ 2022-2023 ଆର୍ଥିକ ବର୍ଷରେ କାନାଡା 3 ଲକ୍ଷ ଲୋକଙ୍କୁ ନାଗରିକତ୍ୱ ଦେବାକୁ ଲକ୍ଷ୍ୟ ରଖିଛି। ଏହି କାନାଡୀୟ ଯୋଜନାରେ ଅନେକ ଭାରତୀୟ ଉପକୃତ ହେବାର ସମ୍ଭାବନା ରହିଛି। ଇମିଗ୍ରେସନ, ଶରଣାର୍ଥୀ ଏବଂ ନାଗରିକତା କାନାଡା ମେମୋରେ ଦର୍ଶାଯାଇଛି ଯେ ମାର୍ଚ୍ଚ 31, 2023 ସୁଦ୍ଧା 285,000 ନିଷ୍ପତ୍ତି ଏବଂ 300,000 ନୂତନ ନାଗରିକ ପ୍ରକ୍ରିୟାକରଣ କରିବେ। ଏବେ ଦେଖିବା ଖବର ନମ୍ବର 19। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ।
ଆଜି 10 ଗ୍ରାମର 24 କ୍ୟାରେଟ ସୁନା ଦର 50,100 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ 10 ଗ୍ରାମ ପ୍ରତି 49,700 ଟଙ୍କା ରହିଛି।